ଚାଲିଛି ବାହାଘରର ପ୍ରସ୍ତୁତି, କିଣା ସରିଛି ଭାବି ସ୍ତ୍ରୀଙ୍କ ପାଇଁ ଗହଣା। ତେବେ କେଉଁ ତାରିଖରେ ବିବାହ କରୁଛନ୍ତି ଓଲିଉଡ଼ ଅଭିନେତା ସ୍ୱରାଜ ବାରିକ? ସ୍ୱରାଜଙ୍କ ବାହାଘରକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଗତଦିନମାନଙ୍କରେ ସ୍ୱରାଜଙ୍କର ନିର୍ବନ୍ଧ ସରିଛି। ହଠାତ୍ ନିଜ ପ୍ରେମିକାଙ୍କ ସହ ସିକ୍ରେଟ୍ ଭାବେ ନିର୍ବନ୍ଧ କରି ସମସ୍ତଙ୍କୁ ଦେଇଥିଲେ ବହୁତ ବଡ଼ ଝଟକା। ଆଉ ଏବେ ସେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛନ୍ତି। ଆଉ ଏବେ ତାଙ୍କ ଫ୍ୟାନ୍ସମାନଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ, କିଏ ସେ ଭାଗ୍ୟବାନ ଝିଅ ଯାହାକୁ ବିବାହ କରିବାକୁ ଯାଉଛନ୍ତି ସ୍ୱରାଜ? କାହିଁକି ସେ ନିଜ ଭାବି ସ୍ତ୍ରୀଙ୍କ ଫେସ୍ ରିଭିଲ୍ କରୁନାହାନ୍ତି? ତେବେ ଛୋଟବେଳୁ ଆପଣମାନେ ତ ଶିଶୁ କଳାକାର ଭାବେ ଅନେକ ସିରିଏଲ୍ ଓ ସିନେମାରେ ଅଭିନେତା ସ୍ୱରାଜ ବାରିକଙ୍କୁ ଦେଖି ଆସିଥିଲେ। ତେବେ ଶିଶୁ କଳାକାର ଭାବେ ସେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ବଡ଼ ହେବା ପରେ ସେ ସିନେ ବଡ଼ ପରଦାରେ ଲିଡ୍ ହିରୋ ଭୂମିକାରେ ମଧ୍ୟ ନଜର ଆସିଥିଲେ। ତାଙ୍କ ଦମଦାର ଅଭିନୟ ପାଇଁ ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ଅନେକ ହିରୋଇନମାନଙ୍କ ସହ ସିନେମା କରିଛନ୍ତି ସ୍ୱରାଜ। କେହି କେହି ଫ୍ୟାନ୍ସ ସ୍ୱରାଜ ଓ ଭୂମିକାକୁ ନେଇ ଚର୍ଚ୍ଚା କରୁଥିବା ବେଳେ କେହି କେହି ସ୍ୱରାଜ ଶିବାନୀଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା କରୁଛନ୍ତି। କିଛି ଝିଅ ତାଙ୍କ କ୍ରସ୍ ବୋଲି ଭାବୁଥିଲେ ସ୍ୱରାଜକୁ, କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି ସ୍ୱରାଜ। ତେବେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ନିଜ ବାହାଘରକୁ ନେଇ ବେଶ ଏକ୍ସାଇଟେଡ୍ ରହିଛନ୍ତି ସ୍ୱରାଜ। ନିଜ ବାହାଘରକୁ ନେଇ ସବୁଠାରୁ ଆକର୍ଷଣୀୟ କରିବା ପାଇଁ ରାଜକୀୟ ଢଙ୍ଗରେ ଷ୍ଟେଜକୁ ପ୍ରସ୍ତୁତ କରୁଥିବାର ଦେଖିବାକୁ ମିଳିଛି, ଯାହା ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ତେବେ ଖାଲି ଏତିକି ନୁହେଁ, ଭାବି ସ୍ତ୍ରୀଙ୍କ ପାଇଁ ମଧ୍ୟ ସୁନ୍ଦର ଗହଣା ସପିଂ କରିସାରିଛନ୍ତି। ତେବେ ଖୁବ୍ ଶୀଘ୍ର ବର ବେଶରେ ସଜେଇ ହୋଇ ବିବାହ ବେଦୀରେ ବସିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କିଏ ସେ ଭାଗ୍ୟବାନ ଝିଅ, ଭୂମିକା ନା ଶିବାନୀ ନା ଅନ୍ୟ କେହି ଝିଅ? ତେବେ ନିଶ୍ଚିତ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଆଉ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆଗକୁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତ ରହିଲି, ଧନ୍ୟବାଦ।